ନିଜକୁ ଭିଜିଲାନ୍ସ ଅଧିକାରୀ କହି ଡକାୟତି ମାମଲାରେ ବନ୍ଧା ହେଲେ ଅଭିଯୁକ୍ତ। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ଇନଫୋସିଟି ପୋଲିସ। ଇନଫୋସିଟି ଥାନା ଅଧୀନ ନନ୍ଦନ ବିହାର ବସୁନ୍ଧରା କଲୋନୀରେ ରହୁଥିବା ନିବାରଣ ପାଣି ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଡକାୟତମାନେ କରିଥିଲେ ଲୁଟ୍। ନିଜକୁ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇକି ଘରେ ପଶିଥିଲେ ଆଉ ବନ୍ଧୁକ ଦେଖାଇ ପରିବାର ଲୋକଙ୍କ ମୁହଁ ବାନ୍ଧି ଲୁଟ୍ କରିଥିଲେ ଲୁଟେରା। ନିବାରଣ ପାଣି ଚାକିରିରୁ ଅବସର ନେବା ପରେ ରଖିଥିବା 2 କୋଟିରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର ବି ଚୋରି କରି ଚମ୍ପଟ ମାରିଥିଲେ ଡକାୟତ। ଏଥିନେଇକି ଇନଫୋସିଟି ଥାନାରେ ମାମଲା ହେବା ପରେ ଛାନଭିନ ଆରମ୍ଭ କରିଥିଲା ପୋଲିସ। ଏବେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତେବେ 2 କୋଟି ଟଙ୍କା ଲୁଟ୍ କରି ନେଇଥିଲା ବେଳେ 1 କୋଟି ଟଙ୍କା ଜବତ କରିଛି ପୋଲିସ। Bureau report, Biswabani live.
ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ CBI officer ହିସାବରେ ଦେଲେ ଆଉ କମ୍ପ୍ଲେନେଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି ଆଉ ଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ସେ ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ଆଉ ଇଏ ଇନଫର୍ମେସନ୍ ପାଇଲା ପରେ ଆମେ ଆସ୍ତା ଆସ୍ତା ଅନ୍ୟ ଲୋକାଲ ଇନଫର୍ମେସନ୍ ଗ୍ୟାଦରିଂ କରିଥିଲୁ ଆଉ ଜଣାପଡ଼ିଥିଲା କି ଗୋଟେ ଗାଡ଼ି ସେଠି ଯିବା ଆସିବା ହେଇଛି ଆଉ ସେ ଗାଡ଼ି ଏ ଘଟଣାରେ ସମ୍ପୃକ୍ତ ଆମକୁ ଡାଉଟ୍ ହେଉଥିଲା। ଆଉ ଇମିଡ଼ିଏଟଲି ଆମେ ରେଙ୍ଗାଲିରେ ଯାଇକି ମଧ୍ୟ ଏମାନଙ୍କ ବିଷୟରେ ଇନକ୍ୱାରି କରିବା ଆରମ୍ଭ କଲୁ। ତ ଆମକୁ ଜଣାପଡ଼ିଲା କି ସେ ଘଟଣା ଦିନ ଇଏ ସମସ୍ତ ଲୋକ ଏମାନଙ୍କର ଆକ୍ଟିଭିଟି ଡାଉଟଫୁଲ୍ ଅଛି। ଆଉ ଆସ୍ତା ଆସ୍ତା ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ, ତ ରାଜା ଆଲିଆସ୍ ଅଜମେର ଅଲି, ଇଏ ମଧ୍ୟ ଯାଜପୁରର ନିବାସୀ ଅଛି ଆଉ ହେମନ୍ତ କୁମାର ଧୀର, ଯେଉଁକି ଅନୁଗୁଳରେ ଯାହାର ଘର ଅଛି। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ୍ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ଚାରିଟା ମୁଦି ଆଉ ଗୋଟେ ପେୟର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic arm pistol ମଧ୍ୟ ଆମକୁ ରିକଭରି ହେଇଛି। और ଏ ପାଞ୍ଚ ଜଣ ଛଡ଼ା ଅନ୍ୟ ଚାରି ଜଣ ଅଛନ୍ତି ଯାହା ପାଖରେ ଆମକୁ